ନମସ୍କାର, ମୁଁ ବିନି, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କାବୁଲି ଚଣାର ଗୋଟେ ରେସିପି ନେଇ ଆସିଛି। ଆପଣମାନେ ଏହାକୁ ଅତି ସହଜରେ କେମିତି ବନେଇ ପାରିବେ, ସେଟା ଆପଣମାନଙ୍କୁ ମୁଁ କରିକି ଦେଖେଇବି। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିଟି କେମିତି ବନାଯାଇଛି। ଏ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିଦିଅନ୍ତୁ। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। କାବୁଲି ଚଣାକୁ 8-10 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଇଏ ଆମର ଭଲ ଭାବରେ ଭିଜି ଯାଇଛି। ତାକୁ ମୁଁ ଭଲ ଭାବରେ ଧୋଇ ଏଠି ପ୍ରେସର କୁକର୍ରେ ଦେଇଦେଉଛି। ଏବେ ଆମେ କିଛି ପାଣି ଦେଇଦେବା। 4ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ଏଠି ଦେଇଦେବା। ଟମାଟୋ 2ଟାକୁ ଏଠି ଦେଇଦେବା। ଗୋଟେ ପିଆଜକୁ 4 ପିସ୍ କରି ଏଠି ଦେଇଦେବା। 4 କୋଲ ରସୁଣକୁ ଏଠି ଦେଇଦେବା। କଞ୍ଚା ଲଙ୍କା 2ଟାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେବା। ୟାକୁ ଆମେ ଭଲ ଭାବରେ ଟିକେ ମିଶାଇଦେବା। ପ୍ରେସର କୁକର ଲିଡ଼୍କୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। 3ଟି ସିଟି ଆସିଲା ପର୍ଯ୍ୟନ୍ତ ଆକୁ କୁକ୍ କରିନେବା। ଏଠି ଆମର କୁକ୍ ହେଉଛି, ସେଇ ସମୟ ଭିତରେ ଆମେ ଏହା ପାଇଁ ମସଲା ପ୍ରସ୍ତୁତ କରିନେବା। 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ରସୁଣ 10-12 କୋଲ ନେଇଯାଇଛି। ଗୋଟା ଧନିଆ 1 ଚାମଚ ନେଇଯାଇଛି। ଖଣ୍ଡେ ଅଦାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଜିରା 1 ଚାମଚ ନେଇଯାଇଛି। ଖଣ୍ଡେ ଡାଲଚିନି ନେଇଯାଇଛି। 2ଟା ଲବଙ୍ଗ ନେଇଯାଇଛି। 2ଟା ଗୁଜୁରାତି ନେଇଯାଇଛି। ଏସବୁ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଭଲ ପେଷ୍ଟ ବନେଇଦେବା। ଏଠି ଗୋଟେ ମିକ୍ସଚର ଜାର୍ ନେଇଯାଇଛି। ଆମେ ମିକ୍ସଚର ଜାର୍ରେ ସବୁ ମସଲା ଗୁଡ଼ିକୁ ଏଠି ଦେଇଦେବା। ଏବେ ଆମେ ଏଥିରେ ପାଣି କିଛି ଦେଇଦେବା। ଏହାର କଭର ଦେଇ ଏହାର ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଇଏ ଆମର ଭଲ ଭାବରେ ପେଷ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଆମର ପ୍ରେସର କୁକର୍ 3ଟା ସିଟି ଆସିସାରିଲା। ପ୍ରେସର କୁକର୍ରେ ଥିବା ଗ୍ୟାସକୁ ରିଲିଜ୍ କରିଦେବା। ଏବେ ଆମେ ପ୍ରେସର କୁକର୍ର କଭରକୁ କାଢ଼ି ନେବା। ଏଠି ମୁଁ ଟମାଟୋ ଗୁଡ଼ିକର ଚୋପା ଗୁଡ଼ିକ ଏମିତି ବାହାର କରିନେଉଛି। ଟମାଟୋ ଗୁଡ଼ିକ ଭଲ ଭାବରେ ସିଝି ତା ଚୋପା ଗୁଡ଼ିକ ବାହାରି ଯାଇଛି। ଦେଖନ୍ତୁ, ମୁଁ ତାକୁ ଚୋପାକୁ ବାହାରକୁ ବାହାର କରିଦେଉଛି। ଟମାଟୋ ଗୁଡ଼ିକୁ ଚାମଚ ଦ୍ୱାରା ଆମେ ଭଲ ଭାବରେ ମିଶାଇ ଦେବା। ଏଠି ଯେଉଁ ଆଳୁ ବି 4ଟା ଦିଆହେଇଛି, ସେ ବି ଆମର ଭଲ ଭାବରେ ସିଝି ଯାଇଛି। ଆକୁ ବି ଆମେ ଭଲ ଭାବରେ ଏମିତି ମିଶାଇ ନେବା। ଏଇଭଳି ଭାବରେ ସିଝେଇକି ତରକାରୀ କଲେ ଇଏ ବହୁତ କମ୍ ସମୟରେ ହେଇଯିବ ଏବଂ ତରକାରୀଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ କାବୁଲି ଚଣାକୁ ଆଣିକି ଦେଖାଉଛି, କେତେ ସୁନ୍ଦର ଆମର ଭଲ ସ୍ମୁଥ୍ ସିଝି ଯାଇଛି। ଏବେ ଆମେ ଆକୁ ସାଇଡ଼୍ କରିଦେବା। ଆ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ଗୋଟେ କଡ଼େଇରେ ସୋରିଷ ତେଲ 3 ଚାମଚକୁ ଗରମ କରିନେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏଠି ଆମେ ଗୋଲମରିଚ 7-8ଟିକୁ ଦେଇଦେବା। ଚିନି ଖଣ୍ଡେ ଗୁଜୁରାତି 2ଟାକୁ ଦେଇଦେବା। ଗୋଟେ ତେଜପତ୍ରକୁ ଦେଇଦେବା। କିଛି ଜିରାକୁ ଏଠି ଦେଇଦେବା। ଜିରା ଆମର ଭଲ ଭାବରେ ଫୁଟିଗଲେ ଏବେ ଆମେ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଯେଉଁ ପ୍ଲେଟ୍ରେ ମସଲା ଥିଲା, ତାକୁ ଆମେ ଧୋଇକି ସେଥିରେ ପାଣି ଟିକେ ଦେଇଦେବା। ୟାକୁ ଆମେ ଭଲ ଭାବରେ ମିଶାଇଦେବା। 1 ମିନିଟ୍ ପାଇଁ ମସଲାକୁ ଆମେ ଭଲ ଭାବରେ କଷି ନେବା। ଏଠି ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା। ଏସବୁ ଗୁଣ୍ଡ ମସଲାକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା, ଯେ ପର୍ଯ୍ୟନ୍ତ ସାଇଡ଼ରୁ ତେଲ ନ ବାହାରିଛି। ଦେଖନ୍ତୁ, ଏଠି ଆମେ କସ୍ତୁରୀ ମେଥିକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ଏମିତି ହାତରେ ମନ୍ଥିଦେବା।
ଦେଲା ପରେ ଏକୁ ଏଠି ଆମେ ପକାଇଦେବା।
ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା।
ୟାକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କଭର୍ ଦେଇ 2 ମିନିଟ୍ ପାଇଁ କୁକ୍ କରିନେବା। ଏଠି ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ମସଲାରେ ଭଲ ଭାବରେ ତେଲ ବାହାରି ଯାଇଛି। ଆକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ମସଲାଟାକୁ ଖୋଲାରେ ଏମିତି ଭଲ ଭାବରେ ଟିକେ କଷି ନେବା। ମସଲାଟି ଭଲ ଭାବରେ ହେଇଗଲାଣି, ସାଇଡ଼ରୁ ତେଲ ବି ବାହାରିଗଲାଣି। ଏବେ ଆମେ କାବୁଲି ଚଣାକୁ ଯେଉଁ ସିଝେଇକି ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ଏସବୁକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏଇଭଳି ଭାବରେ ମୋ ଷ୍ଟାଇଲରେ କାବୁଲି ଚଣାର ତରକାରୀ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ପାଣି କିଛି ଦେଇଦେବା। ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମେ କଭର୍ ଦେଇ 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା। ଏଠି ଆମର 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଉଠାଇ ନେବା। ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ତରକାରୀଟି ଆମର ଭଲ ଭାବରେ ହେଇଯାଇଛି। ଏମିତି କାବୁଲି ଚଣା ତରକାରୀ କରି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କଟା ହେଇଥିବା ଧନିଆ ପତ୍ରକୁ ଏଠି ଆମେ ପକାଇଦେବା। ଏଠି ଆମର ରେଡ଼ି ହେଇଗଲା ଗରମା ଗରମ କାବୁଲି ଚଣା ମସଲା। ତାକୁ ଆପଣମାନେ ଅତି ସହଜରେ ବନେଇ ପାରିବେ। ଏ ରେସିପିଟି ଆପଣମାନେ ଘରେ ଥରେ ବନେଇକି ଖାଆନ୍ତୁ। ଆପଣମାନେ ଏହାକୁ ଭାତ, ରୁଟି, ପୁରୀ, ପରଟା, ନାନ୍ ସହିତ ଖାଇପାରିବେ। ଆପଣମାନଙ୍କ ମଧ୍ୟରୁ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ, ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, take care.